Welcome to my YouTube channel. +2 board exam question answer discuss କର୍ମା। ଭିଡ଼ିଓ ଫାଷ୍ଟ ମାସ ଦେଖ। ଏଇଟା ଫାଷ୍ଟ କ ନମ୍ବର ଛାଡ଼ିଦେମା। ଏଇଟା ଇତିହାସରଟା ତମରଟା 80 ମାର୍କିଆ ହେବା। ଇତିହାସ ପାଠ ନ ଖାନି ଆସେ। ଇତିହାସ ଆର୍ ପିଙ୍ଗଲା ଅଭିସାର ଛାଡ଼ିକରି ସବୁ ଟପିକ୍ରଟା ହେବା। ଖ ନମ୍ବର ଦେଖ, କେଉଁ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ? ଏଇଟା କାଣା ହେବା? ଏ କେନ୍ଟା? ଏଇଟା କାଣା ହେବା? ଏଇନର ଆନ୍ସର୍ କମେଣ୍ଟ କର ଯେନ୍ ଜାନିଛ ହେଲେ। ଏଇନର ଆନ୍ସର୍ ମୋ ହିସାବରେ ଚିନ୍ତାଶୀଳ ହେବା। କରେକ୍ଟ ଆନ୍ସର୍ ଚିନ୍ତାଶୀଳ। ଗ ନମ୍ବର, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବ? ମାନବିକତା କରେକ୍ଟ ଆନ୍ସର୍। ଘ ନମ୍ବର ଦେଖ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର ହେବା କରେକ୍ଟ ଆନ୍ସର୍। ଏବେ କେଉଁ ପାଠ ଖଡ଼ିକି ନୁହେଁ କି ପିଡ଼ିକି ନୁହେଁ? କରେକ୍ଟ ଆନ୍ସର୍ ଯିବ ମ୍ୟାଟ୍ରିକ୍। ଦେଖ, 1 ମାର୍କିଆ ତିନିଟା। ନିମ୍ନଲିଖିତ ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଲେଖ। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ଘଟେ? ଏଇଟା ଲେଖବ। ଖ ନମ୍ବର ଦେଖ, ଏ ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟି ହୁଅନ୍ତି? ଖ ନମ୍ବର ଏଇଟା ଖ ନମ୍ବର ଲେଖବ। କେଉଁଠାରେ ଅଟକି ଗଲେ ଘନର ସ୍ୱକାର୍ଯ୍ୟ ସାଧନରେ ବିଳମ୍ବ ଘଟିବ? କୋଶ୍ଚିନ୍ ଗ। କୋଶ୍ଚିନ୍ ଘ ଦେଖମା, କାହାକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଇଛି? କୋଶ୍ଚିନ୍ ଘ ବି ସରିଲା। ଏ କୋଶ୍ଚିନ୍ ମାନେ ପଢ଼ବା, ଏଇ ଟାଇପ୍ର ଏନ୍ତା ଆସବା ତମ +2 ବୋର୍ଡ଼ ଏକ୍ଜାମ୍ର। ତ 3 ନମ୍ବର ଦେଖ, 2 ମାର୍କିଆ ଦୁଇଟା। ଲେଖକଗଣକୁ ସମ୍ବୋଧନ କରି ଉତ୍କଳବାସୀ କିପରି ପିପାସୀ ଓ ଉପବାସୀ ହୋଇଥିବା କହିଛନ୍ତି? ଏଇଟା ଖ ନମ୍ବର। ଆଉ ଗ ନମ୍ବର, ଭାରତୀୟମାନେ ଆମେରିକା ନ ଛାଡ଼ୁଥିବା ଅସଲ କଥାଟି କ'ଣ ବୋଲି କୁହାଯାଇଛି? ଏଟା ବି ଲେଖିପାରବ ତମେ। ଦେଖ, 4 ନମ୍ବର ଏଇଟା ବି, ଗଧିଆକୁ ଦୋଷୀ କୁହାଯିବାର ମାନେ ନାହିଁ ବୋଲି କାହିଁକି କୁହାଯାଇଛି? ଖ ନମ୍ବର ଦେଖ, ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କିପରି କରାଯାଇଛି? 5 ନମ୍ବର ଦେଖ, ଲେଖା ଓ ଲେଖକ ନାମ ଲେଖ 150ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଲେଖ। ଯେନ୍ଟା ବି ଗୋଟେ ଲେଖ 150 ଶବ୍ଦ ନେ। 6 ନମ୍ବର ଦେଖ, ଏଇଟା 1 ମାର୍କ 5ଟା ହେବା। କାହାକୁ ଭଳି ଧନକୁ ଜଗି ରହିଥିବା ନିଷ୍ଫଳ? ଯକ୍ଷ ହେବା ଏଇଟା କରେକ୍ଟ ଆନ୍ସର୍। ଆଉ ତମ ଦେଖ, ଖ ନମ୍ବର, କାହାକୁ ଦୟା ରତ୍ନମୟ ଦାନ ବାରଧି କୁହାଯାଏ? ରାମ। ରାମ। ପ୍ରାଚ୍ୟ ଅଭିମୁଖରେ ନିଜର ସ୍ନିଗ୍ଧ କନକ କର ଲମ୍ବାଇ କିଏ କୋମଳ ଆଶ୍ୱାସନାରେ ନିଜର ସ୍ନେହ ଆଦର ଦେଖାନ୍ତି? ରବି ଯିବ କରେକ୍ଟ ଆନ୍ସର୍। ଘ ନମ୍ବର ଦେଖ, ପିଙ୍ଗଲା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛନ୍ତି? ଏଇଟା ହେଲା କେଲି ଦୀପ ହେବା କରେକ୍ଟ ଆନ୍ସର୍। 5ଟା ସରିଲା। ଭସ୍ମ ମଧ୍ୟରେ କେଉଁ ଚେତନା ନେବା ପାଇଁ କବି ମାନବକୁ ଆହ୍ୱାନ କରିଛନ୍ତି? ଶ୍ରେଣୀ ଚେତନା ହେଇଯିବା ଏଇଟା। 7 ନମ୍ବର ଦେଖ, ନିମ୍ନଲିଖିତ ଯେକୌଣସି ତିନି ଗୋଟିଏ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। 1 ମାର୍କିଆ ତିନିଟା ନା ଏଇଟା। ଖ ନମ୍ବର ଦେଖମା, କାହା ପାଶରେ ଜଗତର ସର୍ବବଡ଼ ଚେତନା ବନ୍ଧା? ଗ ନମ୍ବର ଦେଖ, ତପସ୍ୱିନୀ କିଏ? ତପସ୍ୱିନୀ ହେଉଛି ସୀତା ହେବା, ଏନ୍ତା ସରକାର ଲେଖିପାର। ଘ ନମ୍ବର ଦେଖ, ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ କ'ଣ? ଏଟା ଲେଖିପାରବ। 8 ନମ୍ବର ଦେଖ, 2 ମାର୍କିଆ, 2 ମାର୍କିଆ ଦୁଇଟା, ଟୋଟାଲ 4 ମାର୍କିଆ। କ'ଣ ନ ବଡ଼ାଇ ତାର ବଡ଼ାଇ କରୁଥିବା? କ ନମ୍ବର ଏଟା। ଖ ନମ୍ବର ଦେଖ, କବି କାହା ବିରୁଦ୍ଧରେ ପ୍ରତିଶୋଧ ଦେଇଥିଲେ? ଖ ନମ୍ବର ଦୁଇଟା ଯେନ୍ଟା ବି ଲେଖବ। 11 ନମ୍ବର ଦେଖ, ଏଇଟା ବି 1 ମାର୍କିଆ 5ଟା ହେବା। ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଏଇଟା ହେଇଯିବ ବିଦ୍ୟା ହେଇଯିବ କରେକ୍ଟ ଆନ୍ସର୍। ବାହାର ଖ ନମ୍ବର ଦେଖମା, ବାହାରର କେଉଁ କଥା ଘର ଭିତରେ ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? କ ନମ୍ବର ହେଇଯିବ କରେକ୍ଟ ଆନ୍ସର୍ ତ ବିଦ୍ୟା ଏକା। ଖ ନମ୍ବର ତ ବାହାରୁ କେଉଁ କଥା ଘର ଭିତରେ ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? କରେକ୍ଟ ଆନ୍ସର୍ ହେଇଯିବ ଗଣ୍ଡଗୋଳ। କୋଳାହଳ ହେବା। ସ୍ୱାଧୀନତା ମନୁଷ୍ୟର ଜଗତ ଦାବି କିଏ କହିଥିଲେ? ବି ଅରୁଣ ହେବା। ଘ ନମ୍ବର, ମାଷ୍ଟରଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ରୂପା ଥିଲା। Correct answer. Number, କଚ୍ଛପର ନାମ କ'ଣ? କୁମ୍ଭଗିରି ହେବା। ନିମ୍ନଲିଖିତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ। ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଯାହାକି ଡାଉଟ୍ ଅଛି ସେମାନେ କମେଣ୍ଟ କର। ଆଉ thank you so much video first last ଦେଖିଥିବା।